Welcome to Odisha News 27.
ରାୟଗଡା ସହରର ନ୍ୟୁକଲୋନୀ ସ୍ଥିତ ସତ୍ୟସାଇ ବାବା ସଂଗଠନ ତରଫରୁ ମାଗଣା ମୋବାଇଲ ହେଲ୍ଥ ଭ୍ୟାନର ଶୁଭ ଉଦ୍ଘାଟନ ହୋଇଯାଇଛି। ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ ଏବଂ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏହି ମୋବାଇଲ ଭ୍ୟାନର ଶୁଭ ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏହି ମୋବାଇଲ ସ୍ୱାସ୍ଥ୍ୟ ସେବା ଭ୍ୟାନ୍ କାମ କରିବ। ଗର୍ଭବତୀ ମହିଳା, ଦାନ୍ତ ଚିକିତ୍ସା, ରକ୍ତ ପରୀକ୍ଷା ଓ ସାଧାରଣ ଔଷଧ ଦେବାରେ ଏହି ଭ୍ୟାନ୍ କାମ କରିବ। ଏହି ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ହରିଶ ପିସି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ ଅଧ୍ୟକ୍ଷ ଟି ଶ୍ରୀନିବାସ ଓ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ ଇଡି ସତ୍ୟନାରାୟଣ ଯୋଗ ଦେଇଥିଲେ। ଉକ୍ତ ବୈଠକ ପରେ ମୋବାଇଲ ହେଲ୍ଥ କେୟାରର ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ ମୋବାଇଲ ହେଲ୍ଥ କେୟାର ଭ୍ୟାନର ରକ୍ଷଣାବେକ୍ଷଣ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ କରାଯିବ ନେଇ ଉକ୍ତ ବୈଠକରେ ସୂଚନା ପ୍ରଦାନ କରାଯାଇଛି।
ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆମର ଗୋଟେ ମୋବାଇଲ ହସ୍ପିଟାଲ ବସ୍ ଇନଗ୍ରେଟ୍ କରାଗଲା। ଏଇଟା first of its kind mobile hospital ଓଡ଼ିଶାରେ। ଅନେକ ମୋବାଇଲ କ୍ଲିନିକ୍ସ ଆଉ ମୋବାଇଲ ଭ୍ୟାନ୍ସ ଅଲଦୋ ଆମ ଷ୍ଟେଟ୍ରେ ଚାଲିଛି, କିନ୍ତୁ ଗୋଟେ full fledged mobile hospital, multi speciality hospital ବୋଧେ ଫର୍ଷ୍ଟ ଟାଇମ୍ ହେଇଛି ଆଉ ଏଇଟା ରାୟଗଡ଼ା ଜିଲ୍ଲାରେ ଆଜି ଡେଡିକେଟ୍ କରାଗଲା। ଏଇ ବସ୍ରେ ଆମର ଚାରିଟା ଚେମ୍ବର ରହୁଛି। ଗୋଟେ ଡେଣ୍ଟାଲ ଚେମ୍ବର ଅଛି, ଯେଉଁଥିରେ ଡେଣ୍ଟାଲ ଚେୟାର ଅଛି ଆଉ ଡେଣ୍ଟାଲ ପ୍ରୋସିଜର୍ସ ହେଇପାରିବ। ଗୋଟେ ଅଫଥାଲମୋଲୋଜି, ଆଖି ବିଭାଗର ଅଛି, ଯେଉଁଥିରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି ଆଖିର ଟେଷ୍ଟିଂ ପାଇଁ, ଫଣ୍ଡସ୍ କ୍ୟାମେରା, ସ୍ଲିଟ୍ ଲ୍ୟାମ୍ପ ଆଉ ଆଖିର ପାୱାର ଟେଷ୍ଟିଂ ପାଇଁ ବି ଇକ୍ୱିପମେଣ୍ଟସ୍ ଅଛି। ଗୋଟେ ଲାବୋରେଟୋରୀ ଚେମ୍ବର ଅଛି, ଯେଉଁଠିକି ଡକ୍ଟର ଚାହିଁଲେ କିଛି ବ୍ଲଡ଼ ଟେଷ୍ଟ କରିବାକୁ ବ୍ଲଡ଼ ଟେଷ୍ଟ କରିପାରିବେ। ଆଉ ଡ୍ରାଇଭର ଚେମ୍ବରରେ ଗୋଟେ ଛୋଟ ମିନି ଫାର୍ମାସି ଅଛି, ଯେଉଁଠି କିଛି କିଛି ମେଡ଼ିସିନ୍ସ ଦିଆଯାଇପାରିବ। এই ମୋବାଇଲ ହସ୍ପିଟାଲ ରାୟଗଡ଼ା ଜିଲ୍ଲା ଆଉ ଆଖପାଖ ଜିଲ୍ଲାର ଗ୍ରାମାଞ୍ଚଳରେ ସେବା ଦେବ। ଆଉ ଏଇ ସ୍ପେଶାଲିଟିଜ୍ ଏଇଥିପାଇଁ ଆମେ ସିଲେକ୍ଟ କରିଛୁ, କାହିଁକିନା ହୁଏତ ଗାଁକୁ ଗୋଟେ ଡକ୍ଟରଙ୍କୁ ଆମେ ନେଇକି ଯାଇପାରିବା କ୍ୟାମ୍ପ କରିବା ପାଇଁ, କିନ୍ତୁ ଏଇଭଳିଆ ଇକ୍ୱିପମେଣ୍ଟସ୍ ଗାଁରେ ପହଞ୍ଚିବା ବହୁତ ମୁସ୍କିଲ। ସେଥିପାଇଁ ଏଇଭଳିଆ ସ୍ପେଶାଲିଟିଜ୍ ଆମେ ନେଇଛୁ, ଯେଉଁଠିକି ବହୁତ ଇକ୍ୱିପମେଣ୍ଟସ୍ ଦରକାର ଅଛି। ଆଉ ଯେତେବେଳେ ଏଇ ବସ୍ଟା ଗାଁକୁ ଯିବ, ସେ ଗାଁର ସ୍କୁଲରେ କି ପଞ୍ଚାୟତ ଅଫିସରେ ଡକ୍ଟର୍ସ ଚେମ୍ବର୍ସ କରାଯିବ। ସେଇଠି ଡକ୍ଟର୍ସ ମାନେ ବସି ଦେଖିବେ ଆଉ ଯାହା ଯାହା ଟେଷ୍ଟିଂ ଦରକାର ଏ ବସ୍ ଭିତରେ କରାଯିବ। ଅଲଦୋ ଆମ ପାଇଁ ଏଇଟା ଗୋଟେ ମୋବାଇଲ ହସ୍ପିଟାଲ, ସେ ଗାଁ ପାଇଁ ଏଇଟା ଗୋଟେ ଫିକ୍ସଡ ହସ୍ପିଟାଲ ହେବ। ପ୍ରଥମ ରବିବାର ଯେଉଁ ଗାଁକୁ ଯାଉଛି, ସବୁ ମାସ ପ୍ରଥମ ରବିବାର ସେଇ ଗାଁକୁ ଯିବ। ସେଇ ଗାଁ ଲୋକଙ୍କ ପାଇଁ ପ୍ରଥମ ରବିବାର ସେଇଠି ଗୋଟେ ହସ୍ପିଟାଲ ସେଟଅପ୍ ହେବ। ଖାଲି ସେଇ ଗାଁ ନୁହଁ, ତା ଆଖପାଖ ଯେଉଁ 8-10ଟା ଗାଁ ଅଛନ୍ତି, ସମସ୍ତେ ତାର ବେନିଫିସିଆରୀ ହେବେ। ଇନିସିଆଲି ଆମେ ଏ ସେବା ରବିବାର ଟୁ ରବିବାର, ସପ୍ତାହକୁ ଚାରି, ମାସକୁ 4 ଦିନ, ଚାରିଟା ରବିବାର ଆରମ୍ଭ କରୁଛୁ। ଧୀରେ ଧୀରେ ଆମେ ଶନିବାର ଯୋଡ଼ିବା, ତାପରେ
ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।